ଜୁଲାଇ 31ରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ଏଥିପାଇଁ ଅନୁମତି ଦେବାକୁ ସୁପ୍ରିମକୋର୍ଟଙ୍କ ନିକଟରେ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯାଚିକା ଦାଖଲ କରାଯାଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଜୁଲାଇ 31ରେ ପ୍ରକାଶ ପାଇବନି କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମର ପରୀକ୍ଷା ଫଳ। ଆବଶ୍ୟକୀୟ କାଗଜପତ୍ରର ଯାଞ୍ଚ କରିବାରେ ଅଧିକ ସମୟର ଆବଶ୍ୟକତା ଦୃଷ୍ଟିରୁ ଫଳ ପ୍ରକାଶନ ବିଳମ୍ବ ହେବ ବୋଲି କୁହାଯାଉଛି। ଆଉ ଖୁବ୍ ଶୀଘ୍ର ରେଜଲ୍ଟ ପ୍ରକାଶ କରିବାକୁ ପଦକ୍ଷେପ ନିଆଯାଉଛି ବୋଲି ସରକାର ସୂଚନା ଦେଇଛନ୍ତି। ଜୁଲାଇ 31 ତାରିଖ ସୁଦ୍ଧା ଯୁକ୍ତ 2 ରେଜଲ୍ଟ ପ୍ରକାଶ କରିବାକୁ ପୂର୍ବରୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। କରୋନା ଯୋଗୁଁ ଚଳିତ ବର୍ଷ ଯୁକ୍ତ 2 ପିଲାଙ୍କ ପରୀକ୍ଷା ହୋଇନଥିଲା। ମ୍ୟାଟ୍ରିକ୍ ପରୀକ୍ଷାର ମାର୍କକୁ ଆଧାର କରି ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ଛାତ୍ରଛାତ୍ରୀଙ୍କୁ ମାର୍କ ଦେବାକୁ ନିଷ୍ପତ୍ତି ହୋଇଛି।
ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେହେତୁ ନିର୍ଦ୍ଦେଶ ଥିଲା 31 ଜୁଲାଇ ଭିତରେ ସମସ୍ତ ବୋର୍ଡ଼ମାନେ ତାଙ୍କ ରେଜଲ୍ଟ ବାହାରିବେ, ଆମେ ତେଣୁ ଗୋଟେ ଟାଇମ୍ ପିଟିସନ୍ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଦେଇଛୁ। ଆମେ ଆର୍ଟ୍ସ ଏବଂ ଭୋକେସନାଲ ରେଜଲ୍ଟ ତା ପରବର୍ତ୍ତୀ ଅବସ୍ଥାରେ ବାହାର କରିବା ପାଇଁ ଯାଉଛୁ।
ଏବେ ସାଇନ୍ସ ଓ କମର୍ସ?
ସାଇନ୍ସ ଏବଂ କମର୍ସ ଆମେ 31 ଜୁଲାଇ ସନ୍ଧ୍ୟାରେ ବାହାର କରିବା ପାଇଁ ଯାଉଛୁ।